ମମତା, ମାୟା, ଜୟା, ଭାରତୀୟ ରାଜନୀତିର ୩ ଲେଡି ନେତ୍ରୀ। ୩ ଜଣଙ୍କ ପାର୍ଟି ରସାତଳ କାହିଁକି? ଏକବିଂଶ ଶତାବ୍ଦୀରେ ପାଦ ରଖିବା ବେଳକୁ ଭାରତୀୟ ରାଜନୀତିରେ ଉଭା ହୋଇସାରିଥିଲେ ୩ ଲେଡି ଆଇକନ୍, ଯାହାଙ୍କ ଦବଦବା କେବଳ ଭାରତରେ ନୁହେଁ ବରଂ ବିଦେଶ ଯାଏଁ ବ୍ୟାପିଥିଲା। ରାଜନୀତିରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆସିସାରିଥିଲା। ରାଜନୀତିରେ ୩ ମହିଳା ନେତ୍ରୀଙ୍କ ପ୍ରଭାବ ଆରମ୍ଭ ହୋଇଯାଇଥିଲା। ଦକ୍ଷିଣରେ ଜୟଲଳିତା, ଉତ୍ତରରେ ମାୟାବତୀ ଓ ପୂର୍ବରେ ମମତା ବାନାର୍ଜୀଙ୍କ ପ୍ରଭାବ ପୂରା ଦମ୍ରେ ଥିଲା। ଏମାନଙ୍କ ରାଜନୈତିକ ମିଜାଜରେ ଭିନ୍ନ ପ୍ରକାର ଆକ୍ରମଣାତ୍ମକ ପ୍ରଭାବ ଥିଲା। ନିଜ ନିଜ ରାଜ୍ୟ ପ୍ରତି ଏକ ପ୍ରକାର ସମର୍ପଣ ଭାବ ବାରି ହୋଇପଡୁଥିଲା। ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ରାଜନୀତିର ଏହି ୩ ଜଣଙ୍କୁ ରାଜନୀତିର ୩ ଦେବୀ ବୋଲି କୁହାଯାଉଥିଲା। ସେମାନେ କୌଣସି ଅତିଶକ୍ତି ନଥିଲେ ବି ସତ୍ତାର ଶକ୍ତି ଭାବେ ଉଭା ହୋଇସାରିଥିଲେ। ଦିଲ୍ଲୀ ସିଂହାସନରେ କିଏ ବସିବ, କାହା ସରକାର ବଞ୍ଚିବ, କାହା ସରକାର ଭୁଶୁଡ଼ିବ, ଏହାର ରିମୋଟ କଣ୍ଟ୍ରୋଲ ଏହି ୩ ଜଣଙ୍କ ହାତରେ ଥିଲା ବୋଲି କହିଲେ ଚଳେ। ଜୟଲଳିତା ଗୋଟିଏ ଚାର ଚୁସ୍କି ନେଇ କେନ୍ଦ୍ର ସରକାର ହଇଚଇ ସୃଷ୍ଟି କରିଥିଲେ। ମାୟାବତୀଙ୍କ ଅପ୍ରତ୍ୟାଶିତ ପଶାପାଲି ଇତିହାସର ମୋଡ଼ ବଦଳାଇ ଦେଇଥିଲା। ଆଉ ମମତାଙ୍କ ସହମତି ବିନା ରେଳ ମନ୍ତ୍ରଣାଳୟର କିଛି ବି ନିଷ୍ପତ୍ତି ନିଆଯାଇପାରୁନଥିଲା। କିନ୍ତୁ ସମୟ ସବୁବେଳେ ତ ସମାନ ଯାଏନି। ଧୀରେ ଧୀରେ ୩ ଜଣଙ୍କ ରାଜନୈତିକ ପ୍ରାସାଦ ଦୁର୍ବଳ ହେବାକୁ ଲାଗିଲା। ୱାନ୍ ୱିମେନ୍ ଆର୍ମି କୁହାଯାଉଥିବା ଏହି ୩ ଜଣ ଲେଡି ଆଇକନ୍ଙ୍କ ପ୍ରଭାବ ବି କମି କମି ଗଲା। ଏସବୁ ପାଇଁ ଏକାଧିକ କାରଣ ବି ଦାୟୀ ଥିଲା। ଯେଉଁ ସମୟରେ ଏହି ନେତ୍ରୀମାନେ ସଫଳତାର ଶୀର୍ଷରେ ଥିଲେ, ସେ ସମୟରେ ଧୀରେ ଧୀରେ ଭ୍ରଷ୍ଟାଚାର, କୁଶାସନ, ପାୱାର ସେଣ୍ଟ୍ରାଲାଇଜେସନ ଭଳି ଅଭିଯୋଗରେ ଘେରି ହୋଇଯାଇଥିଲେ। ଜୟଲଳିତା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଖବରର ଶିରୋନାମାକୁ ଆସିଥିଲେ। ତାଙ୍କ ବାନ୍ଧବୀ ଶଶିକଳା ଓ ପରିବାର ଲୋକଙ୍କର ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ ତାଙ୍କ ଇମେଜ ଖରାପ କରିଥିଲା। ଲୋକଙ୍କ ମନରେ ଜୟଲଳିତାଙ୍କ ପ୍ରତି ନକାରାତ୍ମକ ଭାବନା ସୃଷ୍ଟି ହୋଇଥିଲା। ଉତ୍ତରପ୍ରଦେଶରେ ବି ମାୟାବତୀଙ୍କ ଦବଦବା ଦୀର୍ଘବର୍ଷ ତିଷ୍ଠି ପାରିଲାନି। ଦିନେ ଦଳିତଙ୍କ ପ୍ରସଙ୍ଗକୁ ଢାଲ କରି ସଫଳତା ଓ ସଂଘର୍ଷରେ ବିଜୟୀ ହୋଇଥିବା ମାୟାବତୀ ଯେମିତି ନିଜ ଫାଶରେ ନିଜେ ଫସିଗଲେ। ପାର୍ଟି ଟିକେଟ୍ କିଣାବିକା ଆଉ ଚାରିଆଡ଼େ ନିଜ ପାର୍ଟିର ଛବି, ଧଳା ହାତୀର ମୂର୍ତ୍ତି ସ୍ଥାପନା ଏସବୁ ତାଙ୍କ ପାଇଁ କାଳ ହୋଇଗଲା। ଆଉ ମମତା ବାନାର୍ଜୀଙ୍କୁ କାଳ ହେଲା ଶାରଦା ଚିଟ୍ଫଣ୍ଡ ମାମଲା, ନାରଦା ଷ୍ଟିଙ୍ଗ, ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ତାଙ୍କ ସତ୍ତାକୁ ତଳକୁ ଟାଣିନେଲା। ଏସବୁ କାରଣରୁ ମମତାଙ୍କ ଉପରେ ଜନତାଙ୍କ ମୋହଭଙ୍ଗ ହେଲା ଆଉ ଏବେ ସେ ନିଜ ଗଡ଼ରେ ନିଜେ ହାରିଗଲେ। ଏ ୩ ଜଣ ମହିଳା ରାଜନେତାଙ୍କ ଏପରି ପତନ କହୁଛି, ସବୁବେଳେ ସମୟ ସମାନ ଯାଏନି। କେବେ ଲୋକଙ୍କ ସମର୍ଥନ ବଦଳି ଯାଇପାରେ, କ୍ଷମତା ହଜିଯାଇପାରେ, ଦଳ ରସାତଳ ହୋଇଯାଇପାରେ। Bureau report, Kanak digital.